ଏକଦା ଆସ୍କା ଥିଲା କଂଗ୍ରେସର ଗଡ଼, କିନ୍ତୁ 1996ରୁ ଏଠାରେ ବିଜୁ ପଟ୍ଟନାୟକ ବାଜିମାତ କରିବା ପରେ ଏହା ଅଣକଂଗ୍ରେସର ଦୁର୍ଗରେ ପରିଣତ ହୋଇଛି। ବିଜୁ ବାବୁଙ୍କ ପରଲୋକ ପରେ ନବୀନ ପଟ୍ଟନାୟକ ଉପନିର୍ବାଚନରେ ବାଜିମାତ କରି ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। 1998 ଓ 1999ରେ ସେ ବିଜେଡି ଟିକେଟରେ ସାଂସଦ ହୋଇଥିଲେ। ଏହା ପରଠାରୁ ଗତ ପାଞ୍ଚଟି ନିର୍ବାଚନରେ ବିଜେଡି ଜିତି ଆସୁଥିବାରୁ ସେଠାରେ ଦଳର ପଲ୍ଲା ଭାରି ରହିଛି। ପୋଲସରା, କବିସୂର୍ଯ୍ୟନଗର, ଖଲିକୋଟ, ଆସ୍କା, ସୋରଡ଼ା, ସାନଖେମୁଣ୍ଡି ଓ ହିଞ୍ଜିଳିକୁ ନେଇ ଏହି ଲୋକସଭା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। ଗତଥର ବିଜେଡି ପ୍ରମିଳା ବିଷୋୟୀଙ୍କ ଭଳି ଜଣେ ଏସ୍ଏଚ୍ଜି ନେତ୍ରୀଙ୍କୁ ଟିକେଟ୍ ଦେଇ ଚକିତ କରିଦେଇଥିଲା। ଏଥର ମଧ୍ୟ ଦଳ ମହିଳା କାର୍ଡ ଖେଳି ରଞ୍ଜିତା ସାହୁଙ୍କୁ ଟିକେଟ୍ ଦେଇଛି। ଏହି ଲୋକସଭା ଅନ୍ତର୍ଗତ ବିଧାନସଭା ଆସନରେ ବିଜେଡିର ସ୍ଥିତି ଭଲ ଥିବାରୁ ପ୍ରଥମ ଥର ପାଇଁ ସଂସଦ ଯିବାକୁ ରଞ୍ଜିତା ଆଶା ବାନ୍ଧିଛନ୍ତି। ରଞ୍ଜିତାଙ୍କୁ ଏଥର ଟକ୍କର ଦେଉଛନ୍ତି ବିଜେପି ନେତ୍ରୀ ଅନିତା ପ୍ରିୟଦର୍ଶିନୀ। ଅନିତାଙ୍କ ବାପା ରାମକୃଷ୍ଣ ପଟ୍ଟନାୟକ ଏକଦା ଗଞ୍ଜାମ ରାଜନୀତିକୁ ହାତ ମୁଠାରେ ରଖିଥିଲେ। ସେହିପରି ନବୀନ ମୁଖ୍ୟମନ୍ତ୍ରୀ ହେବା ପରେ ଆସ୍କା ଆସନରୁ ଇସ୍ତଫା ଦେଇଥିଲେ। ଫଳରେ ଉପନିର୍ବାଚନରେ ଅନିତାଙ୍କ ମା କୁମୁଦିନୀ ପଟ୍ଟନାୟକ ସାଂସଦ ହୋଇଥିଲେ। ପୂର୍ବରୁ ସେମାନେ ବିଜେଡିରେ ଥିଲେ ବି ଏବେ ବିଜେପିରେ ମିଶି ସାରିଛନ୍ତି। ରାମକୃଷ୍ଣଙ୍କ ପୁରୁଣା ସହଯୋଗୀ ଓ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଆଧାରରେ ଅନିତା ନିର୍ବାଚନୀ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛନ୍ତି। ଅପରପକ୍ଷରେ ପୁରୁଣା ଗଡ଼କୁ ଫେରାଇ ଆଣିବାକୁ ଉଦ୍ୟମ କରୁଛି କଂଗ୍ରେସ। ଏଥର କଂଗ୍ରେସ ଟିକେଟରେ ଦେବକାନ୍ତ ଶର୍ମା ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତେବେ ସାନଖେମୁଣ୍ଡିରେ କଂଗ୍ରେସ ହିଁ ମଜବୁତ ସ୍ଥିତିରେ ରହିଛି, କିନ୍ତୁ ଅନ୍ୟ ସବୁ ବିଧାନସଭା ଆସନରେ ବିଜେଡି ଭଲ ସ୍ଥିତିରେ ଥିବାରୁ ଦେବକାନ୍ତ କଠିନ ପରିଶ୍ରମ କରୁଛନ୍ତି। 2014ରେ କଂଗ୍ରେସ 2 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲା, କିନ୍ତୁ ସେହି ନିର୍ବାଚନରେ ବିଜେପି 70,000 ତଳେ ଥିବାବେଳେ 2019ରେ ବିଜେପି ପ୍ରାର୍ଥୀ ଅନିତା 3.5 ଲକ୍ଷ ଭୋଟ ହାତେଇ ପାରିଥିଲେ। ତେଣୁ ବିଜେପିର ଶକ୍ତି କେତେ ବୃଦ୍ଧି ପାଇଛି, ଏଥିରୁ ଅନୁମାନ କରାଯାଇପାରେ। ରଞ୍ଜିତା ଓ ଅନିତାଙ୍କ ମଧ୍ୟରେ ଟକ୍କର ଜୋରଦାର ଚାଲିଥିବା ବେଳେ କିଏ ବାଜିମାତ କରୁଛି, ତାହା ଦେଖିବାକୁ ବାକି ରହିଲା।